ସରକାର ଯୋଜନାର ସ୍ୱଚ୍ଛତା ଓ ନିରପେକ୍ଷତା ଆଣିବା ସହ ଯୋଜନାକୁ ଲୋକାଭିମୁଖୀ କରିବା ସରକାର 5ଟି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଖୋଲିଛନ୍ତି।
ସାବଧାନ, ବୁଲୁଛି 5ଟି ଖଣ୍ଡା। ଆକ୍ସନ ମୋଡରେ ସରକାର। ବିଦା ହେବେ ଦୁର୍ନୀତିଖୋର ଏବଂ ଅପାରଗ ଅଫିସର। ବର୍ଷ ଆରମ୍ଭରୁ କାର୍ଯ୍ୟାନୁଷ୍ଠାନ ନେଇ ଚେତାଇ ଦେଲେ ମୁଖ୍ୟମନ୍ତ୍ରୀ। କାହାରିକୁ ଛାଡ଼ ନାହିଁ, ବାବୁ ଅବା ପିଅନ ଦୁର୍ନୀତି କଲେ ବିଦା ହେବା ପକ୍କା।
ଲୋକଙ୍କୁ ସିଧାସଳଖ ଯୋଜନାର ସୁଫଳ ମିଳିବାକୁ ଅନେକ ବିଭାଗକୁ ଏଥିରେ ସାମିଲ କରାଯାଇଛି। ହେଲେ ଏହି 5ଟିର ଖୁଲମଖୁଲା ଉଲ୍ଲଂଘନ କରିଛନ୍ତି ଜଣେ ସରକାରୀ ଅଧିକାରୀ। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ନିୟୋଜିତ ଥିବା ବ୍ଲକ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ବିଶ୍ୱମ୍ବର ପ୍ରଧାନ ମତ୍ସ୍ୟ ପୋଖରୀ ଯୋଜନାରେ ଅନେକ ହିତାଧିକାରୀ ଚାଷୀମାନେ ପୋଖରୀ ଖୋଳି ଘର ତିଆରି କରି ମଧ୍ୟ ତାକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରାପ୍ୟ ଅର୍ଥରାଶି ମିଳିନାହିଁ। ଏପରିକି ବିଭିନ୍ନ ଯୋଜନା ବାବଦରେ ସମ୍ପୂର୍ଣ୍ଣ ଅର୍ଥରାଶି ପାଇବା ପାଇଁ 10,000 ଟଙ୍କା ଦେଲେ ଏସବୁ ଶୀଘ୍ର ମିଳିଯିବ ବୋଲି ଶ୍ରୀ ପ୍ରଧାନ ଚାଷୀଙ୍କୁ କହିଛନ୍ତି। ବାବୁଙ୍କ କହିବା ମୁତାବକ, କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଟଖଟିଆ ପଞ୍ଚାୟତ କୁମରକେଲି ଗ୍ରାମର ସତ୍ୟନାରାୟଣ ପ୍ରଧାନ ମତ୍ସ୍ୟ ପୋଖରୀ ଯୋଜନା ଅନ୍ତର୍ଗତ ସମସ୍ତ ଅର୍ଥରାଶି ପାଇବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଏହି ସରକାରୀ ବାବୁ। ହେଲେ ଲାଞ୍ଚ ନେଇ ଦୀର୍ଘ ମାସ ବିତି ଯାଇଥିଲେ ସୁଦ୍ଧା ତାଙ୍କୁ ସମ୍ପୂର୍ଣ୍ଣ ଅର୍ଥରାଶି ମିଳିନଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋର୍ ନାଁ ସତ୍ୟନାରାୟଣ ପ୍ରଧାନ। ମୋର ଘର କୁମରକେଲି, ପୋଷ୍ଟ ଯୋଗେନ୍ଦ୍ରପୁର, ପଞ୍ଚାୟତ ଖଟଖଟିଆ, ଥାନା ମନମୁଣ୍ଡା, ବ୍ଲକ କଣ୍ଟାମାଳ, ଜିଲ୍ଲା ବୌଦ୍ଧ। ମୁଁ ଜଣେ ଆଜ୍ଞା ଗରିବ। ମତ୍ସ୍ୟ ବିଭାଗରୁ ବନ୍ଧଟେ ଅନଲାଇନ୍ରେ କରିଥିଲି। ଯେନ୍ ଇପୋ ବାବୁ, ପ୍ରଧାନ ବାବୁ ଅଛନ୍, ସେମାନେ ପଛେ ଆସିଲେ, ଆଗ ଜଣେଇଥିଲେ, ତାଙ୍କର ପଛେ ଆସିଲେ। ମୋତେ ସବୁ କାଗଜପତ୍ର ନେଇକିରି ମୋତେ ସବୁ ଦେଖା ରେଖା କରି ମୋତେ କହିଲେ, ତୁମେ ଗୋଟେ ବନ୍ଧ କୁଡ଼ାବ ବାବୁ, ଅନଲାଇନ୍ କରିଥିଲ? ହଁ ଆଜ୍ଞା ବୋଇଲେ। ତୁମରଟା ଆସିଛେ, ତୁମର ୱାର୍କର ଭିତରେ ପାଇଯିବ, ତୁମର ବନ୍ଧଟେ କୁଡ଼ାବ ବୋଇଲେ। ହଁ କହିଲେ ଆଜ୍ଞା। ସେ ଅନଲାଇନ୍ଟା, ସେ ୱାର୍କରଟା ଦେଲେ ମୋତେ ଆନିକିରି। ମୋତେ କହିଲେ, ଏତ୍କିରେ ଏତ୍କି ପାଇବ, କେତେରେ କେତେ, ମୋତେ ମୂର୍ଖ ଲୋକ ଆଜ୍ଞା, ମୋତେ ବୁଝେଇଦେବ ବୋଇଲି। ହଉ ଚାଲ ଫିଲ୍ଡକେ ବୋଇଲେ। ଫିଲ୍ଡକେ ଗଲୁ, ସେଟା ମପା ମପି କଲୁ ଯେନ୍ତା ଆଜ୍ଞା, 1.5 ଏକର ବାହାରିଲା। ସେମାନେ ମୋତେ ବୋଇଲେ, ତୁମର ଅଧା ଏକର ହିଡ଼ ପଲାବା ଆରୁ ଏକଡ଼େ ବନ୍ଧ ହେବା। କେତେ ପଇସା ପାଇମି ଆଜ୍ଞା ବୋଇଲି। ତୁମେ 1.5 ଲକ୍ଷ ପାଇବ ବୋଇଲେ। ହଉ ଠିକ୍ ଅଛି ଆଜ୍ଞା ବୋଇଲି। ସେଟା ମୁଇଁ ସେତେ କରିକି ତାହାକୁ ଦେଇ ଯାଇ କାଗଜପତ୍ର ଯାହା ସେମାନେ ମାଗିଲେ ତାହା ଦେଇ ଦେଲି। ବନ୍ଧ ଯେତେବେଳେ କୁଡ଼ାଇଲେ ଆଜ୍ଞା, ସେମାନେ ବି ମୋତେ OBC କାଣା ବୋଲି କେବେ କିଛି କହିନାହିଁ। ପଇସା ଯେତେବେଳକେ ମାଗବାର୍ ଲାଗି ମୁଁ ଯେତେବେଳେ କହିଲି, ତୁମେ ତ OBC ହୋ, ତୁମରଟା ଅଧା କଟିଗଲା ବୋଇଲେ। ମୁଇଁ ବୋଇଲି, ଆଜ୍ଞା, ଆମେ ତ OBC କି କାଣା, ତୁମେ ତ ଆଗରୁ ଜାଣବା କଥା। ତୁମେ ଆମ ଡୁମା ଲୋକ ବୋଲି କହିଛି, ତୁମେ ଫିର୍ ଇଚ୍ଛା ମୋତେ ପଇସା ଦେଲାକି OBC ବୋଲି କହୁଛ ବୋଇଲି। ସେମାନେ ତୁମ ତାମ ପଡ଼ିଲେ ଆଜ୍ଞା। ଆର୍ ବୋଇଲେ, ହଉ, ଆର୍ କେତେ କେତେ ପାଇମି କି ନାଇଁ ବୋଇଲେ। ହଁ, ତୁମେ ସେ ମାଛଟା ପାଇବ। ଆଚ୍ଛା, ମୋତେ ବୋଇଲେ କି ତୁମେ ଘର ବଖରେ ବନ, 40,000 ପାଇବ। 10 ବାଇ 10ରେ ଘର ବଖରେ ନାଇଁ ବନାଲେ ପଇସା ନାଇଁ ପାବ ବୋଲି କହିଲେ ଆଜ୍ଞା। ସେ ଘର ବଖରେ ବି ବନାଲି। ଆର୍ ଆଉ ଗୋଟେ ଆଜ୍ଞା, ସେଟା ଇଂଲିଶରେ କହିଲ କାଣା, ଇନଲେଟ୍ କାଣା ଗୋଟେ ଆଉଟଲେଟ୍ ବୋଇଲେ, ସେଟା 4800 ପାଇବ ବୋଇଲେ, ପୋଲ୍ ବୋଇଲେ। ଚୂନ ପାଇଁ ଆଜ୍ଞା 1920 ପାଇବ ବୋଇଲେ। ଗାଈ ଗୋବର ପାଇଁ 2000 ପାଇବ ବୋଇଲେ। ମାଛ ଯାଉଁଳା ଲାଗି ମାଛ ଯାଆଁଳା ଏ ଚୂନ ପାଇଁ ବୋଇଲେ 1920, ମାଛ ଗାଈ ଗୋବର 2000 ଟଙ୍କା ବୋଇଲେ, ମାଛ ଯାଆଁଳା 4800 ବୋଇଲେ, ମାଛ ଖାଦ୍ୟ 44,000 ବୋଇଲେ, ମେଡ଼ିସିନ 3500 ବୋଇଲେ, ମୂଲିଆ ଖର୍ଚ୍ଚ 2000 ବୋଇଲେ। ସେଟା ଲେଖିକିରି ଆକାଉଣ୍ଟ କର, ଯେତ୍କି ହେବା ହେତ୍କି ପଇସା ପାଇବ। ହେଲେ ଘର ବଖରାକ ନାଇଁ ରେଡ଼ି କଲେ ତୁମକୁ ପଇସା ନାଇଁ ମିଲେ ବୋଇଲେ ଆଜ୍ଞା। ମୁଇଁ ସେଟା ଧାର ଉଧାର କରି ଇଟା ବାଲି ତାନୁ ତାନୁ ଗାଁ ମାଁ ବୋଲିକି ସମସ୍ତଙ୍କୁ ମାଗି ଯାଚିକି କରିଦେଲି, ଚୂନ ଚୂନ ସବୁ କରିଦେଲି। ଯେତେବେଳେ କହିଲେ ଆଜ୍ଞାକୁ ପଇସା, ଯେତେବେଳେ କହିଲେ ହଁ ଭିତରେ ପାଇବ ବୋଇଲେ, ସେଟା ଆଜ୍ଞା ମୋତେ ଦେଲେ 16,000। ମୁଇଁ ବୋଇଲି, ଆଜ୍ଞା, 16,000, ତୁମେ 40,000 କହିଥିଲ, 16,000 ଦେଲ କେନ୍ତା କି? ମୁଇଁ କେନ୍ତା କରି ଏଇଟା କିଏ 16,000 ଘରଟେ ବନେଇ ପାରବା ବୋଇଲି। ସେ ଖାଦ୍ୟ ଫାଦ୍ୟ ଯାହା କିଛି ସେଟା ହେଲା କହିଦିଅ କେତେ କେତେ ହେବା କି ବୋଇଲେ, ସେଟା 28,000 ପକେଇଦେଲେ ଆଜ୍ଞା। ଆର୍ ପାର୍ ଯେତେବେଳେ କହିଲେ ନା ତୁମରଟା ପାଇଗଲ।
ଓଲଟା ଫୋନ୍ କଲେ ତାଙ୍କୁ ଆଉ କୌଣସି ଟଙ୍କା ମିଳିବନି ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ସରକାରୀ ବାବୁ। ଶୁଣନ୍ତୁ କେମିତି ବିଭିନ୍ନ ଯୋଜନା ପାଇ ରହିଥିବେ ଅନୁଦାନ ରାଶିକୁ ସରକାରୀ ବାବୁ ଗୋଟି ଗୋଟିକି ହିସାବ କରୁଛନ୍ତି।
ସେ ଖାତା ଗୋଟେ କାଢୁ, ସେ ଖାତା ପେନ୍ କାଢୁ ଆରୁ ତାକୁ ମୋବାଇଲ ଦିଅ, ସେ ଶୁଣିବା, ମୁଇଁ କହିବି ଆଉ ଲେଖବ।
ହଁ, କୁହ।
ହ୍ୟାଲୋ।
ହଁ।
ସେ ନିନି, ଶୁଣ ତ।
ହଁ।
ହଁ, ମୁଇଁ କହୁଛି, ତୁମେ ଲେଖ ଖାଲି, ହେଲା।
ହଁ।
ହଁ, ସେ ଘର ପାଇଁ ପାଇବ 40,000। ତାହେଲେ ଲେଖ, ଘର ପାଇଁ ଘର ଲେଖିବ ଆରୁ ଏମିତି ଗୋଟେ ହାଇପେନ୍ ଦେଇକି ଲେଖ, 40,000 ଲେଖ। ହେଲା? ଆଉ ସେ ସାମ୍ନାରେ ନ ଗୋଟେ ବ୍ରାକେଟ ଦେଇକିନା ଲେଖିବ 20, 10 ଇଣ୍ଟୁ 10 ବୋଲି ଲେଖ, ମାନେ ଘରଟା 10 ଇଣ୍ଟୁ 10 ଫୁଟ ହେବା, ହେଲା? ବ୍ରାକେଟ ଦେଇକି ଲେଖ ସେ ଲାଇନରେ ନ, ହେଲା?
ହୁଁ, ନାଇଁ ହେବାର ସାର୍।
ଲେଖିଲ?
କେତେ ଲମ୍ବା?
ହେଲା?
10 ଇଞ୍ଚ 10 ଫୁଟ।
10 ଫୁଟ।
ଘର ବୋଲି ଲେଖ, ଘର ବୋଲି ଲେଖ ଆରୁ is equal to ଦେଇକି 40,000 ଲେଖ, ହେଲା? 40,000 ଲେଖିବ। ତାପରେ ସେ ଲାଇନ ରେ ଏକା ଗୋଟେ ବ୍ରାକେଟ ଦେଇକି ସେଇଠି 10 ଇଣ୍ଟୁ 10 ଫୁଟ ଲେଖ, ହେଲା? ହଁ, ଆଉ ଗୋଟେ ଲେଖିବ ପାଇପ୍ ପାଇଁ, ହେଲା? ଇନଲେଟ ଆଉଟଲେଟ ବୋଲି ଲେଖ।
କଣ?
ଇନଲେଟ ଆଉ ଆଉଟଲେଟ ବୋଲି ଲେଖ। ଇନଲେଟ ଏଣ୍ଡ ଆଉଟଲେଟ ବୋଲିକି ଲେଖ ଆଉ is equal to ଦିଅ। ହେଲା?
ଇଲେଟ ଆଉଟଲେଟ।
ହଁ, ମିଶିକି ଇନଲେଟ ଏଣ୍ଡ ଆଉଟଲେଟ କରିକି is equal to ଦିଅ, ହେଲା? ଆରୁ ଲେଖ 4800 ଟଙ୍କା ଲେଖ। ସବୁ ତଳକେ ତଳକେ ଲେଖୁଛ ତ?
ହଁ।
ହଁ, ତଳକେ ତଳକେ ସବୁ ଲେଖ, ହେଲା? ଲେଖିଲ?
ହଁ।
ହଁ।
ହଁ, ଆଉ ଲେଖ, ଆଉ ଗୋଟେ ଲେଖ, ଚୂନ ବୋଲିକି ଲେଖ। ଚୂନ, ଚୂନ ପାଇଁ ପୁଣି ବିଲ୍ ଗୋଟେ ହବା, ଲେଖ ଚୂନ ବୋଲି। ଲେଖିଲ?
ଚୂନ ବେ?
ଚୂନ, ଚୂନ।
ହଁ।
ଚୂନ, ହଁ, ବୁଝିଲ କି ନାଇଁ?
ହଁ।
ଚୂନ is equal to ଚିହ୍ନ ଦେଇକି 1920 ଟଙ୍କା ଲେଖ। 1920 ମାନେ 1920 ଲେଖ, ହେଲା କି?
ହଁ।
ଏତିକି ଟଙ୍କା ହେଲା। ଆଉ ତା ତଳେ ଆଉ ଗୋଟେ ଲେଖ, ଆମର ଗୋବର, ଗାଈ ଗୋବର। ତା ତଳେ ଗୋଟେ ଗାଈ ଗୋବର ଲେଖ, ହେଲା? Is equal to ଦେଇକି, is equal to ଦେଇକି 2000 ଟଙ୍କା ଲେଖ। ଆରୁ ମାଛ ଯାଆଁଳ ବୋଲି ଲେଖ, ମାଛ ଯାଆଁଳ ବୋଲି ଆଉ ତା ଗୋଟେ ଲେଖ ତଳ।
ମାଛ ଯାଆଁଳ।
ମାଛ ଜାଳ।
ମାଛ ଯାଆଁଳ, ଯାଆଁଳ ମାନେ ମାଛ ଛୁଆ।
ମାଛ ଜାଆଁଳ।
ଯାଆଁଳ, ଯାଆଁଳ।
ଯାଆଁଳ।
ହଁ, ଯାଆଁଳ ହଉ।
ହଁ।
ହଁ, ମାଛ ଯାଆଁଳ।
ହଁ, ଠିକ, ହଁ।
ଲେଖିଲ?
ହଁ।
Is equal to ଦେଇକି ଲେଖ 4800 ଟଙ୍କା।
4800 ଟଙ୍କା।
4800 ଟଙ୍କା।
ହଁ।
ଆଉ ଖାଦ୍ୟ ଦେଖ, ମାଛ ଖାଦ୍ୟ। ତା ତଳକୁ ଗୋଟେ ଲେଖ ମାଛ ଖାଦ୍ୟ।
ମାଛ
ଲେଖିଲ କା?
ହଁ।
ହଁ, ତାର ଦେଇକି ଲେଖ 44,000, 44 000।
4400।
44 000।
ହଁ।
44,000 ହେଲା। ହଁ।
ଆର୍?
ଆଉ ଗୋଟେ, ଆଁ?
ଆରୁ?
ଲେଖିଲ କା?
ହଁ।
ହଁ, ଆଉ ଗୋଟେ ମେଡିସିନ ବିଲ୍ ଲେଖ, ମେଡିସିନ ବୋଲି ଲେଖ। ମେଡିସିନ, ହଁ, ମେଡିସିନ ଲେଖ। ତାପରେ is equal to ଦେଇକି ଲେଖ 3500 ଟଙ୍କା। ଲେଖିଲ? 3520।
ହୁଁ।
ହଁ, 3000 ହେଲା।
ହଁ।
ତାପରେ ଆଉ ଗୋଟେ ଲେବର ଖର୍ଚ୍ଚ ମାନେ ମୂଲିଆ ଖର୍ଚ୍ଚ ଗୋଟେ ଲେଖ। ମୂଲିଆ ଖର୍ଚ୍ଚ ଗୋଟେ ଲେଖ 2000 ଟଙ୍କା, ହେଲା?
ହଁ।
ହଁ, ଏତିକି ଟୋଟାଲି ହିସାବ କରବ ଆର ଯେତିକି ହବ ହେତିକି ପାଇବ ତୁମେ, ହେଲା?
ଆଜ୍ଞା।
ଏଟା ଟୋଟାଲ, ହଁ, ଏତିକି ଟଙ୍କା ତ ଏଇଟା ଯୋଉ କହିଲି ନାଇଁ ମୁଇଁ, ଏଇ ଯୋଉ କହିଲି ଯୋଉ ଚୂନ, ମାଛ ଆଉ ଖାଦ୍ୟ ଯାକ ଯୋଉ କହିଲି ନାଇଁ, ସେତେ ସେତେ ଟଙ୍କା ସେଟା ବିଲ୍ ହବା, ହେଲା? ଏଟା ଯୋଉ ମେଡିସିନ ବିଲ୍ କହିଲି ନାଇଁ, ଏଟା ସେ ମାଛ ଦୋକାନରେ ହିଁ ମେଡିସିନ ବିଲ୍ ମିଳିବା, ହେଲା?
ହଁ।
ଆଜ୍ଞା, ସେ ପାଇପ୍
ମାଛ ଖାଦ୍ୟ ଯୋଉଟା ମିଳିବ, ସେଇଟା ହିଁ ଏଟା ମେଡିସିନ ମିଳିବ।
ହଁ।
ହଁ ବାବା, ସେ ସିମେଣ୍ଟ ପୋଲଟେ ଯେନ୍ ଦିଆହେଇଛେ, ସେଟା କେନ୍ତା କର୍ମା?
ସିମେଣ୍ଟ ପୋଲ?
ହଁ।
ଏଇଟା ଥାଉ, ତୁମେ ଗୋଟେ ଛୋଟିଆଟା ଗୋଟେ କିଣିକି ଆଣିଲେ ହବ ନାଇଁ? ଛୋଟିଆ ଯୋଉ ନଳକୂପରେ ଯୋଉ ପାଇପ୍ ବସା ହଉଛି, ପ୍ଲାଷ୍ଟିକ ପାଇପ୍ ଦେଖିଥିବ।
ହଁ।
ଏ ପ୍ଲାଷ୍ଟିକ।
ସେମିତିକା ପାଇପ୍ ଗୋଟେ ଛୋଟ ପାଇପ୍ ଟେ ଆଣ, ଏମିତି 2-3 ଫୁଟ ବାଲା ଗୋଟେ ଧରିକି ଆସ।
ହଁ।
ମୁଇଁ ଖାଲି ଫଟୋ ନେବା ପାଇଁ କହୁଛେ।
ପ୍ଲାଷ୍ଟିକ ଟା?
ଆଁ?
ପ୍ଲାଷ୍ଟିକ ର?
ପ୍ଲାଷ୍ଟିକ, ହଁ।
ହଁ।
ପ୍ଲାଷ୍ଟିକ ର ନାଇଁ ନା, ଗୋଟେ ନଳକୂପରେ ଗୋଟେ ଦଉଛନ୍ ଯେ ଲୋକ।
ହଁ।
ସେମିତିଆ ଗୋଟେ ମାର୍କେଟ ରେ ମିଳୁଛେ, ତମେ ଗୋଟେ ଆଣବ କିଣିକି ଖାଲି। 2-3 ଫୁଟ ର ଗୋଟେ କିଣିକି ଆଣ, ତାପରେ ମୁଁ ସେଟା ରଖିକିନା ସେଟା ଫଟୋ ନେଇଦେବି। ସେଥିପାଇଁ ତମେ ପାଇବ 4800 ଟଙ୍କା ପାଇବ। ହେଲା?
ଆଜ୍ଞା, ସେ ପାଇପ୍ ନାଇଁ ଲେଖିଛେ।
ଆଁ?
ପାଇପ୍
ପାଇପ୍ ନାଇଁ ଲେଖିଛେ।
କାଁ ବୋଇଲ?
ପାଇପ୍ ନାଇଁ ଲେଖିଛେ।
ନାଇଁ ଶୁଭଲା।
ପାଇପ୍ ନାଇଁ ଲେଖି ବୋଲଛେ।
ଓ, ପାଇପ୍ ନାଇଁ ଲେଖି କହିଲି ପରା, ଲେଖିଛେ ସେ, ସେଟା ଇନଲେଟ ଆଉଟଲେଟ ଯୋଉଟା ଲେଖିଛି, ସେଟା ହଉଛି ପାଇପ୍।
ଓହୋ।
ସେ ଜାଗାରେ ପାଇପ୍ ଲେଖ, ଇନଲେଟ ଆଉ ଆଉଟଲେଟ କହିଲି ନାଇଁ?
ହଁ।
ହଁ, ସେଇଟା ଏକା ସେ ପାଇପ୍ ଟା, ହେଲା?
ହଁ।
ଲେଖା ହେଇଛି, ଲେଖା ହେଇଛି।
ହଁ, ପାଇପ୍ ଲେଖିଦିତା, ପାଇପ୍ ଲେଖିଦିତା।
4800।
ବୁଝିଲ?
ଇଆଡ଼କେ ଲେଖିଦେ, ପାଇପ୍ ଲେଖିଦେ। ହଁ, ପାଇପ୍ ଲେଖିଦେ, ପାଇପ୍।
ସେ ପାଖରେ ଲେଖୁନ ପାଇପ୍ ବୋଲିକି।
ହୁଁ, ପାଇପ୍।
ହଁ, ହେଇଗଲା ତୁମର ସେତିକି ପଇସା ପାଇଁ ଆହୁରି ବାକି ରହିବା, ହେଲା?
ହଁ, ଏ ସିମେଣ୍ଟ ପୋଲଟା ହେଟା କେତେ, ହେଟା ନାଇଁ ଦେଖନ୍ କି ଦେଖେ ବାବା?
ଆରେ ସେଟା ଭିତରେ ଅଛି ବୋଲିକି ମୁଇଁ କହିଲି ଖାଲି ଗୋଟେ, ତୁମେ ସେଟା ଭିତରେ ଅଛି ନା, ନାଇଁ ଦେଖାଯିବା ତ, ତୁମେ ଖାଲି ଏଟା ଆଣ, ଉପରେ ରଖିକି ଆମେ ଗୋଟେ ଫଟୋଟା ନେବା ବୋଲଛି।
ହୁଁ।
ବୁଝିଲ କି ନାଇଁ ମୁଁ ଯାହା କହିଲି?
ହଁ।
ହଁ, ଖାଲି ଫଟୋ ଆମେ ଠିଆ ହେଇକି ଫେନ୍ ଫଟୋ ନେବା, ଆଉ ସେଥିପାଇଁ ତୁମେ ପାଇବ ପଇସା, ହେଲା?
ହୁଁ।
ଆରୁ ଶୁଣ, ଘରଟେ ତୁମେ ଯେମିତି ସେମିତି ଗୋଟେ ଛୋଟିଆ ମୋଟିଆ ଘରଟେ କର।
ହଁ।
ଛୋଟିଆ ମୋଟିଆ ଘରଟେ କର, ତୁମକୁ ତୁମେ 40,000 ପାଇବ ସେଠରୁ।
ହଁ।
ବୁଝିଲ?
ହଁ, ଇଟାରେ କରିକି ସେଟା ଆଜବେଷ୍ଟର ଛୁଆଁ ହେବା।
ହଁ, ଇଟାରେ ଗୋଟେ କର, ସିଙ୍ଗଲ ମାନେ ଇଏ କରିକି, ମାନେ ଦୁଇଟା ଇଟା ବନେଇ, ଦୁଇଟା ଇଟା କରିକି କାନ୍ଥ ଗୋଟେ ବନେଇବ। ବୁଝିଲ କି ନାଇଁ?
ହଁ, ଇଚ୍ଛା ତ ଇଚ୍ଛା ତ ଲକଡାଉନ ଲାଗି ବାବା ମିସ୍ତ୍ରୀ ନାଇଁ ଆସନ୍, କେହି କିଆଡ଼େ ନାଇଁ ଯିବାର।
ସେମିତି କରି। ହେଲା ଯେ ତୁମେ କରିଲେ ମତେ କହିବ, କାହିଁକିନା ପଇସା ପାଇବ ନା। ଖାଲି ମୁଁ ଖାଲି ଘରର ଫଟୋ ଖାଲି ନେବି।
ହଁ।
ବୁଝିଲ କି ନାଇଁ?
ହଁ।
ହଁ, ସେଇଟା ମୁଁ କହୁଛି।
ହଁ।
ତୁମେ କରିସାରିଲେ ମତେ କହିଲେ ଆଉ ପଇସା ପାଇବ ନା 40,000 ଟଙ୍କା।
ହଁ। ସେ ଘର ବନାଟା?
ହଁ, ଘର ବାବଦରେ ସେଇଟା।
ହଁ।
ଏଟା ସମସ୍ତଙ୍କୁ ଦିଆ ହଉଛି, ହେଲା?
ହଁ।
ହଁ, ସେଟା ଇଏ କରିବ ଆରୁ ସେଥିପାଇଁ ପଇସା।
ବୋଲେ ଉଚା କେତେ ବାବା?
ଆଁ?
ଉଚା କେତେ କରାହେବା?
ଉଚା?
ହଁ।
ଉଚା ଯେମିତି ଜଣେ ମଣିଷ ପଶି ପାରିବ ସେମିତି ଉଚା କରବ।
ଓହୋ, ହଁ, ବୁଝିଲି।
ଆଉ ଉଚା ଆଉ ଘର ଯେମିତି ନାଇଁ, ଘର ବୋଲି ନାଇଁ ବୁଝିଲ?
ହଁ।
ହଁ, ଘର ତ କରିବ ଜଣେ ଯେମିତି ଭିତରେ ତମେ ସେଟା କାହିଁକି କରାହଉଛି ନା, ଭିତରେ ସେ ଘର ମାନେ କଣ, ସେଟା ଖାଦ୍ୟ କଣ ଜିନିଷ ପତ୍ର କଣ ରଖିବା ପାଇଁ ବୋଲି ସେଟା ଘର ବନା ହଉଛି।
ହଁ, ବୁଝିଲି।
ହଁ, ଆଉ ଜଣେ କଣ ପଶି ପାରିଲେ କେମିତି ଘର ହବ?
ହଁ।
ହଁ, ଆଉ ସେମିତି କରିବ ଆଉ ଆଜବେଷ୍ଟ ଲଗେଇଦବ, ସଇଲା। ହେଲା?
ହଁ।
ଆରୁ ସେ ବୋର୍ଡରେ ଯାହା ଲେଖିଥିଲ ନାଇଁ ଆଜ୍ଞା, ସେ ବୋର୍ଡର ଯାହା ଲେଖିଥିଲ ସେଇଟା ନ ଲେଖିବ, ସେ ଘରର କାନ୍ଥରେ ଲେଖିବ।
ହଁ।
ହେଲା?
ହଁ ବାବା।
ହଁ, ସେମିତି ଲେଖିବ। ଆରେ ମୁଇଁ କାଲି ସେ ଘରର ଫଟୋ ନେଇଗଲେ ତୁମେ ପଇସା ପାଇବ, ହେଲା?
ହଁ।
ଠିକ ଅଛି, ଏତିକି ଜିନିଷ ତମେ ଯେବେ ଯେବେ କଣ କରିବ ମତେ କହିବ, ଫୋନ କରିବ, କହିବ, ହେଲା?
ହଁ।
ହଁ, ହଉ, ଠିକ ଅଛି।
ହଁ।
ହଁ, ରହୁଛି।
ସତ୍ୟନାରାୟଣ ଗରିବ ଶ୍ରେଣୀର ହୋଇଥିବାରୁ ସେ ସରକାରୀ ବାବୁଙ୍କ କଥାରେ ପଡ଼ି ପଡ଼ୋଶୀଙ୍କଠାରୁ ଧାର ଉଧାର ଆଣି ଆବଶ୍ୟକୀୟ ଭିତ୍ତିଭୂମି ସମ୍ପୂର୍ଣ୍ଣ କରିଥିଲେ ଏବଂ ଶୀଘ୍ର ଟଙ୍କା ମିଳିଯିବ, ପଡ଼ୋଶୀଙ୍କଠାରୁ ଆଣିଥିବା ଟଙ୍କା ପରିଶୋଧ କରିଦେବେ ଭାବି ଲାଞ୍ଚ ଦେବାକୁ ସ୍ଥିର କରିଥିଲେ। କିନ୍ତୁ ବାବୁଙ୍କଠାରୁ ଏଭଳି କଥା ଶୁଣି ଏବେ ଚିନ୍ତାରେ ସତ୍ୟନାରାୟଣ।
କ'ଣ କରିବେ ଚିନ୍ତା କରିପାରୁନାହାନ୍ତି। ଟଙ୍କା ମିଳିବାରେ ବିଳମ୍ବ ହେଉଥିବାରୁ ଧାର ଆଣିଥିବା ଲୋକେ ବାରମ୍ବାର ତାଙ୍କ ଘରକୁ ଆସି ବିଭିନ୍ନ ପ୍ରକାର କଟୁ କଥା କହିବା ସହ ଟଙ୍କା ଦେବାକୁ ବାଧ୍ୟ କରୁଛନ୍ତି। ଏଭଳି ପରିସ୍ଥିତିରେ କିଛି ଚିନ୍ତା ନ କରିପାରି ଶେଷରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ ବୋଲି କୋହଭରା କଣ୍ଠରେ କହିଛନ୍ତି। ସତ୍ୟନାରାୟଣଙ୍କ ଭଳି ଏମିତି ଅନେକ ଚାଷୀ ଲାଞ୍ଚ ଦେଇଥିବା ଜଣାପଡ଼ିଛି। କିନ୍ତୁ ଲାଞ୍ଚ ନେବା କଥା ପ୍ରକାଶ କଲେ କାଳେ ବାକି ଥିବା ଅର୍ଥରାଶି ନ ମିଳିବା ଭୟରେ ପାଟି ଖୋଲୁନାହାନ୍ତି ହିତାଧିକାରୀ। ଆମେ ସମ୍ପୃକ୍ତ ଅଧିକାରୀଙ୍କୁ ବାରମ୍ବାର ବ୍ଲକ କାର୍ଯ୍ୟାଳୟରେ ସାକ୍ଷାତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବାବୁ ଜଣକ ଅଧିକାଂଶ ସମୟରେ ବ୍ଲକ କାର୍ଯ୍ୟାଳୟ ପ୍ରାୟ ସମୟ ଅନୁପସ୍ଥିତ ଥିବା ଚାଷୀଙ୍କ କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ହିତାଧିକାରୀ ଦାବି କରିଛନ୍ତି। ଏ ଘଟଣା ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ବାବୁ ଜଣକ ଫୋନ୍ ରିସିଭ୍ କରିନଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ। ବୌଦ୍ଧରୁ ରଞ୍ଜନଙ୍କ ସହିତ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।